ଭାରତ ପାକିସ୍ତାନ ସୀମା ନିକଟରେ ପୁଣି ଏକ ଗୁପ୍ତ ସୁଡ଼ଙ୍ଗ ଠାବ କଲା ବିଏସ୍ଏଫ୍। ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ଅନ୍ତରାଷ୍ଟ୍ରୀୟ ସୀମାର ନିକଟରେ ଏହି ଟନେଲକୁ ଠାବ କରାଯାଇଛି। ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ନିର୍ମିତ ହୋଇଥିବା ଏହି ସୁଡ଼ଙ୍ଗକୁ କଠୁଆ ଜିଲ୍ଲାର ବୋପିଆ ଗାଁରେ ଠାବ କରାଯାଇଛି। ବିଏସ୍ଏଫ୍ ଅଧିକାରୀ ଏନେଇ ସୂଚନା ଦେଇ କହିଛନ୍ତି, ବିଏସ୍ଏଫ୍ର ସ୍ୱତନ୍ତ୍ର ଅଭିଯାନରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ସୁଡ଼ଙ୍ଗ ଠାବ କରିଛି ଭାରତୀୟ ସେନା। ଏପରିକି ସୁଡ଼ଙ୍ଗ ଦ୍ୱାରା ଭାରତ ଭିତରକୁ ଆତଙ୍କବାଦୀଙ୍କ ଅନୁପ୍ରବେଶ କରିଥାନ୍ତି। ତେବେ ପାକିସ୍ତାନକୁ ଯୋଡୁଥିବା ସୁଡ଼ଙ୍ଗ ଠାବ କରିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଗତ ନଭେମ୍ବର ମାସରେ ଏପରି ଏକ ଗୁପ୍ତ ସୁଡ଼ଙ୍ଗକୁ ଖୋଜି ବାହାର କରିଥିଲେ ଭାରତୀୟ ସୁରକ୍ଷାକର୍ମୀ। ଜମ୍ମୁର ସାମ୍ବା ଜିଲ୍ଲାରେ ଏହି ସୁଡ଼ଙ୍ଗ ଠାବ କରାଯାଇଥିଲା। ଏହି ସୁଡ଼ଙ୍ଗ ଜରିଆରେ ଜୈଶ ଏ ମହମ୍ମଦର ଆତଙ୍କବାଦୀମାନେ ଭାରତ ଭିତରକୁ ପ୍ରବେଶ କରିଥିଲେ।
ये टनल हीरानगर सेक्टर में करीब 150 मीटर लंबी टनल है और 25 से 30 फुट नीचे गहरी है। पाकिस्तान का शकरगढ़ डिस्ट्रिक्ट है और उनकी एक पोस्ट है चक समन, उस एरिया से ये डिटेक्ट हुई है। और आज सुबह हमारी बीएसएफ की पार्टी, जिसको हमने एंटी टनलिंग ड्राइव के ऊपर लगाया हुआ है, उन्होंने इसको ढूंढ निकाला है। तो इसमें जैसे आप देख रहे हैं, जो सामान मिला है, खासकर सैंड बैग्स हैं, उसके ऊपर पाकिस्तान की मार्किंग है।